ସକାଳୁ ଉଠି ମୁଣ୍ଡ କୁଣ୍ଡେଇବା ପାଇଁ ପାନିଆ ଧରେ, ହେଲେ କାନ କଣ ହେଇଯାଉଥାଏ ମୋର ଦୁମ୍ ଦୁମ୍ ଶବ୍ଦରେ। ପତିଦେବଙ୍କୁ କହିଲି, ଶୀଘ୍ର ଏଟାକୁ ବନ୍ଦ କର। ମୁଁ ଗାଧେଇ ଗଲା ପରେ ଗୀତ ଶୁଣୁଥବ ସାଉଣ୍ଡ ଦେଇ ଯେତେ ଇଚ୍ଛା ତମର। ତାପରେ ଆଦି ବାବାଙ୍କୁ ଦେଖିଲି କୋଦାଳ ଧରି ମାଟି ହାଣୁଛନ୍ତି ଟିକେ ବି ନ ଡରି। ଇଲୋ ଧନ, କାମ କରିବା ତମର ସେତିକି ଥାଉ, ତମେ ଯଦି ସବୁ କାମ କରିଦବ ମୂଲିଆ ମିସ୍ତ୍ରୀ କାହିଁକି ଲାଗିବେ? ଆଉ ଆସୁ ତ ନଥିଲେ, ଟେକି ଟେକି ଆଣିଲି। ତମର ବଳକା କାମ ତମ ବାବା କରିଦେବେ ବୋଲି କହିଲି। ଟ୍ରେନ ଲାଇନ ଡବା ପରି ଘର ଆମର ଧାଡ଼ିକି ଧାଡ଼ି। ଆଉ ବିସ୍କୁଟ ଖାଇବା ଲୋଭରେ ମାଙ୍କଡ ମାନେ ସବୁ ଆସିଥିଲେ ମାଡି। ପ୍ରଥମ ମାଙ୍କଡ ଥାଳିଏ ସହ ବୋଧେ ନେଇଯିବ ବୋଲି ଭାବୁଥିଲା, ହେଲେ ନବ କଣ, ସବୁ ଓଜାଡି ତଳେ ପକେଇଦେଲା। ସେଇଆକୁ ପୁଣି ଗୋଟେଇ ପଟେଇ ଖାଇଲେ ସମସ୍ତେ। ତାପରେ ଘରକୁ ଆସି ଶାଶୁ ବୋହୂ ମିଶି ପଖାଳ ଖାଇଥିଲୁ ବସି ଧୀରେ ସୁସ୍ଥେ। ଭାଇ ଭଉଣୀ ମିଶି ଯାଇଥିଲେ ଭାଣିଜୀର ନିର୍ବନ୍ଧକୁ, ଆଉ ମୁଁ ଘରେ ବସି ଭାତ ଡାଲମା ଭଜା ଖାଉଥିଲି ଦିପହରକୁ। ଆଉ ସେଇ ନିର୍ବନ୍ଧ ପାଖରୁ ଆସିଥିବା କ୍ଷୀରିରୁ ଟିକେ ନେଇ ଖାଇଥିଲି। ତାପରେ ତାସ ପାଲି ପକେଇବା ପାଇଁ ବାପା ବୋଉଙ୍କ ସାଥିରେ ଯାଇ ବସି ପଡିଲି। ରାତି ବେଳକୁ ସେଇ ଭଜାରୁ ଟିକେ ଆଉ ଆଳୁ ଚକଟା ଲଗେଇ ପଖାଳ କଂସେ ଦେଇଥିଲି ଉଡେଇ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।